ଭୋଟର ଜାଲିଆତି ପ୍ରସଙ୍ଗକୁ ଖଣ୍ଡନ କଲେ ତାଳଚେର ଟ୍ରକ୍ ମାଲିକ ସଂଘ ସଭାପତି। ଚଳିତ ମାସ 16 ତାରିଖରେ ହେବାକୁ ଯାଉଛି ତାଳଚେର ଟ୍ରକ୍ ମାଲିକ ସଂଘର ନିର୍ବାଚନ। ଗାଡ଼ି ମାଲିକମାନେ ତାଙ୍କର ବହୁମୂଲ୍ୟ ଭୋଟ ଦେଇ ନିର୍ବାଚିତ କରିବେ ସଭାପତି, ସମ୍ପାଦକ, କୋଷାଧ୍ୟକ୍ଷ ଇତ୍ୟାଦି ଇତ୍ୟାଦି। କିନ୍ତୁ ନିର୍ବାଚନକୁ ନେଇ ସପକ୍ଷ ଓ ବିପକ୍ଷବାଦୀ ହୋଇଛନ୍ତି ମୁହାଁମୁହିଁ। ଟ୍ରକ୍ ମାଲିକ ସଂଘର କିଛି ସଦସ୍ୟ ଜାଲିଆତି ଭୋଟର ପ୍ରସଙ୍ଗକୁ ନେଇ ଏକ ପ୍ରେସମିଟ୍ କରିଥିଲେ। କିନ୍ତୁ ଆଜି ଏକ ପ୍ରେସମିଟ୍ ମାଧ୍ୟମରେ ତାଳଚେର ଟ୍ରକ୍ ମାଲିକ ସଂଘର ପଦାଧିକାରୀମାନେ କୌଣସି ଜାଲିଆତି ହୋଇନାହିଁ ବୋଲି ଖଣ୍ଡନ କରିଥିଲେ।
ଇଲେକ୍ସନ କମିଶନ ଭୋଟର ତାଲିକା ପ୍ରକାଶ କରିସାରିଛନ୍ତି ଏବଂ ଯେଉଁ ଟ୍ରକ୍ ମାଲିକ ଭାଇମାନେ ୟାକୁ ଭୁଲ ବୋଲି ତଥ୍ୟ ରଖିଛନ୍ତି, ଏହା ଆଜିର ପ୍ରେସ୍ କନଫରେନ୍ସ ଏଇଥିପାଇଁ ଥିଲା ଯେ ଇଏ ମିଥ୍ୟା ଏବଂ ଭିତ୍ତିହୀନ। ଆଜି ଆପଣମାନଙ୍କ ସାମ୍ନାରେ ଆମେ ଦେଖେଇଛୁ କିଛି ଟ୍ରକ୍ ମାଲିକଙ୍କର ଓନରସିପ୍କୁ, ତାଙ୍କ ଆର୍ସି ବୁକ୍କୁ, ଯେ ସେମାନେ ପ୍ରପର୍ ଟ୍ରକ୍ ମାଲିକ। କିନ୍ତୁ ଦୁର୍ଭାଗ୍ୟବଶତଃ କିଛି ଟାଇପିଂ ମିଷ୍ଟେକ୍ରେ OD OR ହେଇଛି, ଯେଉଁଥିପାଇଁ କି ଆଜି ଅନ୍ୟ କୌଣସି ଗାଡ଼ି ଶୋ କରୁଛି। ତେଣୁ ଆଜି ପ୍ରମାଣିତ ହୋଇଗଲା ଯେ ସେମାନେ ରିଅଲ୍ ଟ୍ରକ୍ ମାଲିକ, ଟ୍ରକ୍ ଓନର୍। ସେମାନେ ଆଉ ଭୋଟରରୁ ଭୋଟିଂ ଦେବାରୁ ବଞ୍ଚିତ ହୋଇପାରିବେ ନାହିଁ। ଏ ଦାବି ନେଇ ଆଜି ଆମେ ଇଲେକ୍ସନ୍ କମିଶନଙ୍କ ପାଖରେ ପହଞ୍ଚିବୁ ଯେ ସେମାନଙ୍କୁ ଭୋଟର ତାଲିକାରେ ଇନଭଲ୍ଭ କରାଯାଉ ଏବଂ ଭୋଟିଂ କରିବାରେ ବଞ୍ଚିତ ନ କରାଯାଉ।
ଇଲେକ୍ସନର ତାରିଖ ଘୋଷଣା ସରିଛି। ଇଲେକ୍ସନର ଯେଉଁ ପ୍ରକ୍ରିୟା ସମ୍ପୂର୍ଣ୍ଣ ଶେଷ ହୋଇସାରିଛି। ସାଧାରଣ ନିର୍ବାଚନରେ ଯେଭଳି ଭୋଟର ତାଲିକା ପାଇଁ ଗୋଟିଏ ସମୟ ଦିଆଯାଇଥାଏ ଯେ ଏହି ସମୟ ଭିତରେ କାହାର ଆପତ୍ତି ଅଭିଯୋଗ ଥାଏ ଯେମିତି, ସେଥିରେ ସେହି ସମୟ ଭିତରେ ଯଦି ସେ ତାଙ୍କର ଆପତ୍ତି ଅଭିଯୋଗ ନ ହୁଏ, ସେ ଭୋଟର ତାଲିକା ଯାହା ବାହାରେ ସେ ଅନୁଯାୟୀ ଭୋଟିଂ ହୁଏ। ସାଧାରଣ ନିର୍ବାଚନ କଥା ମୁଁ କହୁଛି। ଏବଂ ଯେଉଁ ଭୋଟରଟି ଭୋଟ ଦେଇ ଆସେ, ତାର ନାଁ ସହିତ ତାର ID proof ନ ମିଶିଲେ ମଧ୍ୟ ସେ ଭୋଟ ଦେଇପାରେ ନାହିଁ। ସେହି ପ୍ରକ୍ରିୟା ମଧ୍ୟ ଆଜି ଏଠାରେ ଲାଗୁ ହେବ ବୋଲି ଆମର ସଭାପତି କହିସାରିଛନ୍ତି ଯେ ଯେଉଁ ଗାଡ଼ି ମାଲିକର ନାଁ ଅଛି ଏବଂ ତାର ଯଦି ଗାଡ଼ି ମାଲିକ ନାଁ ସହିତ ତାର ID proof ମିଶୁଛି, ସେ ଭୋଟ ଦେଉ। ଯଦି ନ ମିଶୁଛି, ସେ ଭୋଟ ଦେଇପାରିବ ନାହିଁ। ଏ ହେଉଛି ଅଧିକାର ନିର୍ବାଚନ ଅଧିକାରୀଙ୍କର। ଏହା ଲାଗୁ ହେଉ, ଏହା ହିଁ ମୋର ମଧ୍ୟ କହିବାର ଅଛି।
ଦେଖନ୍ତୁ, ସିଧା କଥା, ଏଇ ଯେଉଁ ପ୍ରକ୍ରିୟା ଆରମ୍ଭ ହୋଇଛି, ଏହା 2 ମାସର ପ୍ରକ୍ରିୟା ବୋଲି ଆମର ସାଧାରଣ ସମ୍ପାଦକ କହିସାରିଲେଣି। ସେଥିରେ ବାରମ୍ବାର ଆମେ ନୋଟିସ୍ କରିଛୁ ଯେ ଯେଉଁମାନେ ଟ୍ରକ୍ ମାଲିକ ସଂଘର ସଭ୍ୟ ଅଛନ୍ତି, ସେମାନେ ତାଙ୍କ ନାମକୁ ପଞ୍ଜୀକରଣ କରନ୍ତୁ ଏବଂ ସଂଘ ଭୋଟର ତାଲିକାରେ କିପରି ନାଁ ରହିବ ତାକୁ ତଦାରଖ କରିକି ଠିକ୍ ଭାବରେ, ନିର୍ଭୁଲ ଭାବରେ ଦିଅନ୍ତୁ। ଦେଲା ପରେ ଆମେ ଭୋଟର ତାଲିକା ବାହାର କରିଥିଲୁ। ସେ ଭୋଟର ତାଲିକାରେ କିଛି ଭୁଲ ଅଛି ବୋଲି କିଛି ସଦସ୍ୟ ଆମର ସାଧାରଣ ବୈଠକରେ ଉପସ୍ଥାପନ କରିଥିଲେ। ଏଣୁ ତାଙ୍କ ମଧ୍ୟରୁ ଜଣକୁ ମଧ୍ୟ, ଯେଉଁମାନେ ପୂର୍ବରୁ ପ୍ରେସ୍ ମିଟ୍ କରିଥିଲେ, ତାଙ୍କୁ ମଧ୍ୟ ସେ ଦାୟିତ୍ୱରେ ଦିଆହେଲା ଯେ ତୁମେ ୟାକୁ ତନଖି କର ଏବଂ ଯଦି ଭୁଲ ଥାଏ ୟାକୁ ସଂଶୋଧନ କର। ତାକୁ ଆମେ ସମସ୍ତେ ସ୍ୱାଗତ କରିଥିଲୁ ଏବଂ ସେ ଦାୟିତ୍ୱ ନେଲା ପରେ 1152 ଜାଗାରେ 1151 କରିଥିଲେ, ଗୋଟିଏ ସଦସ୍ୟକୁ କାଟିଥିଲେ। କିନ୍ତୁ ଆଜି କି ଯେତେବେଳେ ଇଲେକ୍ସନ୍ ପ୍ରକ୍ରିୟା ସରିବା ଉପରେ, ଭୋଟ ଦେବା ଦିନ ପାଖେ ଆସିଲାଣି, ସେମାନେ ଜାଣି ଜାଣି ବିଭ୍ରାଟ କରୁଛନ୍ତି ଯେ ଏଥିରେ କିଛି ଟେମ୍ପୋ ଟ୍ରକ୍ ବାଲାଙ୍କର ନମ୍ବର ଦିଆ, ଟେମ୍ପୋ କାର୍ ବାଲାଙ୍କର ନମ୍ବର ଅଛି ବୋଲି। ଏ ଯେଉଁ ଭୁଲ ଆମେ ପରିଲକ୍ଷିତ କଲୁ, ସେଥିରେ ଆଜିକାଲି ଯେଉଁ କମ୍ପ୍ୟୁଟରାଇଜ୍ ନମ୍ବର ହେଇଛି, ସେଥିରେ ଯଦି ଏ ଭୁଲ ହେଇଯାଏ କି ବି ଭୁଲ ହେଇଯାଏ କି OD ଜାଗାରେ OR ହେଇଯାଏ କି OD 35 ଜାଗାରେ 19 ହେଇଯାଏ, ତାହେଲେ ସେ ସମ୍ପୂର୍ଣ୍ଣ ଭୁଲ ଦେଖେଇବ। ଏଣୁ ଆମର ଅନୁରୋଧ, ଇଲେକ୍ସନ୍ ଅଫିସର ତାକୁ ତଦାରଖ କରି ଯଦି ଆମର ମେମ୍ବରସିପ୍ର ନାଁ ଅଛି, ବାପା ନାଁ ଅଛି, ତେଣୁ ତାକୁ ଉଭୟକୁ ତଦାରଖ କରି ଯଦି ଠିକ୍ ଟ୍ରକ୍ର ମାଲିକ ସେ ହେଇଥିବ, ତାକୁ ଭୋଟ ଦେବାକୁ ଚାନ୍ସ ଦିଆଯାଉ, ନଚେତ୍ ତାରକୁ ବାଦ ରଖାଯାଉ। ଏଥିରେ ଆମର କୌଣସି ଅଭିଯୋଗ ନାହିଁ, ଆମେ ଏହାକୁ ସହଯୋଗ କରିବୁ।
ତାଳଚେରରୁ ଶିବପ୍ରସାଦ ବେହେରାଙ୍କ ରିପୋର୍ଟ, IYA news.